କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସାଳନ୍ଦୀ ନଦୀ ଉପରେ ନିର୍ମିତ ହଦଗଡ଼ ଡ୍ୟାମ୍କୁ 50 ବର୍ଷ ପୂରିବାକୁ ଯାଉଛି। 1959ରେ ସାଳନ୍ଦୀ ନଦୀ ଉପରେ ଡ୍ୟାମ୍ ନିର୍ମାଣ ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହାତାବ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 1974ରେ ଡ୍ୟାମ୍ ନିର୍ମାଣ ସମ୍ପୂର୍ଣ୍ଣ ହୋଇ କାର୍ଯ୍ୟକ୍ଷମ ହୋଇଥିଲା। ଏହାର ଜଳଧାରଣ କ୍ଷମତା ମିଲିୟନ କ୍ୟୁବିକ୍ ମିଟର ରହିଛି। 672 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ଏହି ଜଳଭଣ୍ଡାର ଦ୍ୱାରା ଭଦ୍ରକ, ବାଲେଶ୍ୱର ସମେତ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର 1,07,000 ହେକ୍ଟର ଚାଷ ଜମି ଜଳସେଚିତ ହୋଇଛି। ଏହା ଉପରେ ତିନୋଟି ଜିଲ୍ଲାର 3 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ନିର୍ଭର କରୁଛନ୍ତି। ଡ୍ୟାମ୍ରେ 8ଟି ଗେଟ୍ ରହିଛି। ଦୁଇଟି ପାହାଡ଼ ମଧ୍ୟରେ ବନ୍ଧ ବନ୍ଧାଯାଇ 601 ଗ୍ରାମ ପାଇଁ ଭିଟାମାଟି ହରାଇ ବିସ୍ଥାପିତ ହୋଇଥିବା ଲୋକଙ୍କ ଦୁଃଖ ସରୁନାହିଁ। ସେମାନେ ଏପର୍ଯ୍ୟନ୍ତ ଥଇଥାନ ହୋଇପାରିଲେ ନାହିଁ। ସ୍ଥାନୀୟ ଲୋକଙ୍କ ଚାଷ ଜମିକୁ ପାଣି ମାଡ଼ିଲା ନାହିଁ। ହଦଗଡ଼ ଡ୍ୟାମ୍ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଥିଲେ ମଧ୍ୟ ଏହାର ପାରିପାର୍ଶ୍ୱିକ ବିକାଶ ହୋଇପାରିନଥିବା ଇକୋ ଟୁରିଜିମ୍ କେବଳ କାଗଜରେ ସୀମିତ ରହିଛି। ସେହିପରି ଡ୍ୟାମ୍ର ଜଳଧାରଣ କ୍ଷମତା ଦିନକୁ ଦିନ ହ୍ରାସ ପାଉଛି। କେନାଲ ପାଇଁ ଜମି ହରାଇଥିବା ଚାଷୀଙ୍କ ଜମିକୁ ପାଣି ପହଞ୍ଚି ପାରୁନାହିଁ। ହଦଗଡ଼, କେ ବାଳିପାଳ, ବାଲିବରଇ, ସୋସ, ପଡ଼ିଆରିପଲ୍ଲୀ, ବାଙ୍ଗୋର, ଧନୁଜୟପୁର ପଞ୍ଚାୟତର ଚାଷୀମାନେ ଏଠାରୁ ପାଣି ଟୋପାଏ ପାଉନଥିବା କହିଛନ୍ତି। ବର୍ଷା ପାଣି ଉପରେ ନିର୍ଭର କରି ଚାଷୀମାନେ ଚାଷ କରିଥାନ୍ତି। ବର୍ଷା ନହେଲେ ମରୁଡ଼ିର ସମ୍ମୁଖୀନ ହେବାକୁ ପଡୁଛି। ପ୍ରଥମେ ହଦଗଡ଼ ଡ୍ୟାମ୍ର ବାମ, ଦକ୍ଷିଣ କେନାଲ, ଏବେ ବୈତରଣୀ କେନାଲ ପାଇଁ ଅଞ୍ଚଳବାସୀ ଜମି ହରାଇଥିଲେ ମଧ୍ୟ ସେମାନଙ୍କ ଚାଷ ଜମି ଜଳସେଚନରୁ ବଞ୍ଚିତ ହୋଇଛି। ହଦଗଡ଼ ଡ୍ୟାମ୍ରୁ କେନ୍ଦୁଝର ଜିଲ୍ଲାର ଲୋକମାନେ ପାଣି ପାଇପାରୁନାହାନ୍ତି। ବାରମ୍ବାର ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଏ ଦିଗରେ କୌଣସି ବ୍ୟବସ୍ଥା କରାଗଲା ନାହିଁ। ବିସ୍ଥାପିତଙ୍କ ସମସ୍ୟା ପ୍ରତି ସରକାର ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛନ୍ତି। ପାନୀୟ ଜଳ ସମସ୍ୟା ଥିବାବେଳେ ପର୍ଯ୍ୟଟକଙ୍କ ପାଇଁ ଶୌଚାଳୟଟିଏ ନାହିଁ। ସେହିପରି 2022ରୁ ହଦଗଡ଼ରେ ଇକୋ ଟୁରିଜିମ୍ ଘୋଷଣା କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତତ୍କାଳୀନ ମୁଖ୍ୟ ଶାସନ ସଚିବ ହଦଗଡ଼ ଗସ୍ତରେ ଆସି ତୁରନ୍ତ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି କହିଥିଲେ। ତେବେ ଲୋକେ ହୁଲିଡଙ୍ଗା ସାହାଯ୍ୟରେ ଡ୍ୟାମ୍ର ପଞ୍ଚାୟତକୁ ଆସନ୍ତି। ସୁରକ୍ଷା ପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉନାହାନ୍ତି। ତେବେ ଇକୋ ଟୁରିଜିମ୍ର ସ୍ୱପ୍ନ ଦେଖାଇ ସରକାର ଚୁପ୍ ବସିଛନ୍ତି। ପର୍ଯ୍ୟଟନର ବିକାଶ ହୋଇନାହିଁ। ହଦଗଡ଼ ଡ୍ୟାମ୍ ଏବଂ କେନାଲ ନିର୍ମାଣ ପାଇଁ ଆମେ ତିନୋଟି ପର୍ଯ୍ୟାୟରେ ଜମି ହରାଇଲୁ। ଅନେକ ଲୋକଙ୍କ ସର୍ବାଧିକ ଚାଷ ଜମି କେନାଲରେ ଚାଲିଗଲା, କିନ୍ତୁ ଆମ ଚାଷ ଜମି ଜଳସେଚିତରୁ ବଞ୍ଚିତ ହୋଇଛି।
ଆଉ ତା ଭିତରେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ବୋଟିଂର ସୁବିଧା ହୁଅନ୍ତା, ଏତେ ବଡ଼ ଡ୍ୟାମ୍ରେ ଯେମିତି ଆପଣଙ୍କର ହୀରାକୁଦରେ ବୋଟିଂ ହେଉଛି, ସେଇଟା ବି ହେଇପାରିଲେ ଆହୁରି ପର୍ଯ୍ୟଟକ ଟାଣି ହେଇକି ଟିକେ ଆସିପାରନ୍ତେ।
ଇତିମଧ୍ୟରେ 50 ବର୍ଷ ବିତି ଯାଇଥିଲେ ବି ସେମାନଙ୍କୁ ଥଇଥାନ କରାଯାଇ ନାହିଁ। ଏସବୁ ଗାଁକୁ ସବୁଦିନିଆ ରାସ୍ତା ନଥିବା ବେଳେ ବିଦ୍ୟୁତ୍, ପାନୀୟ ଜଳ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପରି ମୌଳିକ ସୁବିଧା ଡ୍ୟାମ୍ ନିର୍ମାଣ ପରେ ହୋଇପାରିନାହିଁ। ତେବେ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଲୋକେ ଦୟନୀୟ ଅବସ୍ଥା ଭିତରେ 7 କିଲୋମିଟର ରାସ୍ତା ଅତିକ୍ରମ କରି ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁଛନ୍ତି।
ଭଲ ଲାଗୁଛି, ଆଟମୋସ୍ଫିୟର ଭଲ ଲାଗୁଛି। ଆଗ ଅପେକ୍ଷା ଡେଭଲପ୍ ବହୁତ ହେଇଛି। ଏଇ ସମୟରେ ଟିକେ ଭଲ ଲାଗୁଛି, କାହିଁକିନା ଟିକେ ପାଣି ଫାଣି ଦେଖିବାକୁ ଭଲ ଲାଗୁଛି। ଭଲ ଲାଗନ୍ତା ଆଉ ଟିକେ ଯଦି ଡେଭଲପ୍ ହୁଅନ୍ତା, ଭଲ ଲାଗନ୍ତା, ଆହୁରି ପର୍ଯ୍ୟଟକ ଆସନ୍ତେ। ପୁରା ଟିକେ ରୋଡ଼ ଫୋଡ଼ ଟିକେ ଭଲ ଇଏ ହୁଅନ୍ତା, ଗାଡ଼ି ଘୋଡ଼ା ଟିକେ ପାର୍କିଂର ବ୍ୟବସ୍ଥା ରୁହନ୍ତା, ବୋଟିଂ ପାଇଁ ଟିକେ ବ୍ୟବସ୍ଥା ରୁହନ୍ତା, ହେଲେ ଆହୁରି ପର୍ଯ୍ୟଟକ ଆସନ୍ତେ।
ଜଳଭଣ୍ଡାର ପାଣିର ସୁପରିଚାଳନା ପାଇଁ ବିଦ୍ୟାଧରପୁରରେ ନିର୍ମାଣ ହୋଇଛି ଏକ ଆନିକଟ। ଏଠାରୁ ଭଦ୍ରକ, ବାଲେଶ୍ୱର ସମେତ ହାଟଡିହି ବ୍ଲକର କିଛି ଅଞ୍ଚଳକୁ ଜଳସେଚନ କରାଯାଇଛି। ଏହି ଡ୍ୟାମ୍ ଏବଂ ହଦଗଡ଼ ନଦୀବନ୍ଧ ନିର୍ମାଣ ସରକାରଙ୍କ ଏକ ସୁଫଳ ପାଇଲେ ନାହିଁ, କିନ୍ତୁ ଏଥିପାଇଁ ଜମି ହରାଇ ବିସ୍ଥାପିତ ହୋଇଥିବା ଲୋକଙ୍କ କଥା ପ୍ରସ୍ତାବରେ ରହିଗଲା। ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।